ଏଇ ଦେଖ, ଛତୁ ପୁରା ହେଇଛି ଚାରିଆଡ଼େ, କୁଆଡ଼େ କୁଆଡ଼େ ବିଳା ଛତୁ। ଓକେ, ରାଇଟ୍, ଇଏ ପୁରା ପରଫେକ୍ଟ ଶ୍ରାବଣ ଛତୁ। ଯାହାକୁ ଖାଇବା ଶ୍ରାବଣ ଛତୁର ଏଇ ଯେଉଁ ଘୋଡ଼ିଆଟା, ଏଇଟା ଏମିତି ଲମ୍ବା ଥିବ, ଜାଣିବେ ଶ୍ରାବଣ ଛତୁ। ତ ସିଓର ଏଇଟା ଶ୍ରାବଣ ଛତୁ, ତାକୁ ଖାଇବାକୁ ହେବ। ଜୟ ଜଗନ୍ନାଥ ସାଙ୍ଗମାନେ, welcome to my blog channel. ତ ଆଜି ଟିକେ ଲେଟ୍ ହେଇଗଲା, ଖରା ପଡ଼ିଗଲାଣି, ମୁହଁ ଅନ୍ଧାର ଅନ୍ଧାର ଦେଖାଯାଉଛି। ତ ମୁଁ ଆଜି ଆସିଛି ଛତୁ ଖୋଜିବା ପାଇଁ। ତ ମୁଁ ଆଜି ଟିକେ ଛତୁ ଟିକେ ଖୋଜିବାକୁ ବହୁତ ଇଚ୍ଛା ହେଲା। ତ ଆଜି ଆମେ ଛତୁ ଟିକେ ଖୋଜିବା, ଦେଖିବା କେଉଁଠି କେଉଁଠି ଛତୁ ଟିକେ ମିଳେ। ସେ ପୁଣି ପୁରା ଶ୍ରାବଣ ଛତୁ ଖାଇବାକୁ ବଢ଼ିଆ ମଜା ଲାଗେ। ତ ଆମେ ଛତୁ ଟିକେ ଖୋଜିବା ଆଜି। ତ ଦେଖନ୍ତୁ, ଏଇ ମୁଁ ଯେଉଁଠି ସବୁବେଳେ ହରିଣ ସାଙ୍ଗରେ ଆସିକି ଭେଟ କରେ, ସେଇ ଜାଗାରେ ମୁଁ ଟିକେ ଆଜି ବୁଲିବି। ହୁଏତ ମୋତେ ଛତୁ ମିଳିପାରେ କେଉଁଠି। ଏଠି କେଉଁଠି ଛତୁ ଥାଇପାରେ। ଏଇଟା ଗୋଟେ ନଟାଟେ, ନଟାରେ ଗଛ ଅଛି, କଣ୍ଟା ଅଛି, ଛତୁ ନାହିଁ। ଏଇ ଦେଖନ୍ତୁ ଛତୁ ଆମର। ଏଇ ଦେଖ, ଛତୁ ପୁରା ହେଇଛି ଚାରିଆଡ଼େ, କୁଆଡ଼େ କୁଆଡ଼େ ବିଳା ଛତୁ। ଏଇଟାକୁ ତୋଳିବା, ତୋଳିକି ନେବା ସାଙ୍ଗରେ। ଚାରିଆଡ଼େ ପୁରା ହେଇଛି ଛତୁ, ଦେଖ, ଚାରିଆଡ଼େ ହେଇଛି ଛତୁ। ତ ଆମେ ବର୍ତ୍ତମାନ ଛତୁ ତୋଳିବା। କି ଛତୁ ତ ମୁଁ ଜାଣିନି, ମୁଁ କିନ୍ତୁ ତୋଳିକି ନେବି, ଦେଖିବା। ନେଲା ପରେ, ଦେଖିଲା ପରେ ଜାଣି କହିବେ କ'ଣ ଏଇଟା କି ଛତୁ। ମୁଁ ଚିହ୍ନିନି, ତୋଳିକି ନେବି। ମୋତେ ତ ଲାଗୁଛି ଶ୍ରାବଣ ଛତୁ। ଓକେ, ରାଇଟ୍, ଇଏ ପୁରା ପରଫେକ୍ଟ ଶ୍ରାବଣ ଛତୁ। ଯାହାକୁ ଖାଇବା ଶ୍ରାବଣ ଛତୁର ଏଇ ଯେଉଁ ଘୋଡ଼ିଆଟା, ଏଇଟା ଏମିତି ଲମ୍ବା ଥିବ, ଜାଣିବେ ଶ୍ରାବଣ ଛତୁ। ତ ସିଓର ଏଇଟା ଶ୍ରାବଣ ଛତୁ, ତାକୁ ଖାଇବାକୁ ହେବ। ତ ଆମେ ସବୁ ଯାକ ତୋଳିଦେବା। ଛିଡ଼ି ଯାଉଛି ଅଧାରୁ, ତା ମୂଳକୁ ଧରିକି ଉପାଡ଼ିବାକୁ ପଡ଼ିବ। ଏଇ ଦେଖନ୍ତୁ, ବାହାରିଲା ଲମ୍ବା ହେଇକି। ଟିକେ ଦାୟିତ୍ୱରେ କାଢ଼ିଲେ ମୂଳରୁ ବାହାରିବ। ବାহ, ସାଇଜରେ ବାହାରୁଛି। ନାଇଁ, ଇଏ ଛିଡ଼ିଗଲା। ଦେଖନ୍ତୁ, ୟାକୁ କହନ୍ତି ଶ୍ରାବଣ ଛତୁ। ଏମିତି ଲମ୍ବା ଲମ୍ବା ଥିବ ସବୁ, ଲମ୍ବା ତାର ଥିବ ଘୋଡ଼ିଆ, ମାନେ ତଳକୁ ଚେର ଲମ୍ବିକି ଯାଇଥିବ, ୟାକୁ କହନ୍ତି ଶ୍ରାବଣ ଛତୁ। ତ ମୁଁ ମନେ ମନେ ଭାବୁଥିଲି କି କେଉଁଠି ଗୋଟେ ଶ୍ରାବଣ ଛତୁ ଟିକେ ମିଳନ୍ତା, ତ ଆଜି ମିଳିଗଲା। କ'ଣ ଗୋଟେ କଥାରେ ଅଛି, କ'ଣ କଥା ଗୋଟେ ନାହିଁ କ'ଣ, ଏମନ ଭାବୁଥାଇ ଯାହା, କାଳେ ପ୍ରାପ୍ତ ହୁଏ ତାହା। ତ ଆଜି ଏଟା ଦାୟିତ୍ୱରେ ତୋଳିବାକୁ ପଡ଼ିବ, କୁତୁକୁତା ହେଇଯିବ। ନା, ଇଏ ଛିଡ଼ିଯିବ, ଛିଡ଼ିଲା ଇଏ। ଇଏ ବି ଛିଡ଼ିଗଲା, ବାହାରିଲାନି। ଇଏ ବି ଛିଡ଼ିଗଲା। କାହାର ନଜର ପଡ଼ିନି ବୋଧେ, ନହେଲେ ଏତେ ଖୋଲା ଜାଗାରେ ଛତୁ ଅଛି, ଏଠି ରହିବା କଥା ନାହିଁ। କେହି ହେଲେ ଦେଖିନାହାନ୍ତି, ନଜର ପଡ଼ିନି କାହାର। ତ ଯାହାକୁ ଯେଉଁଟା ମିଳିବାକୁ ଥିବ ମିଳିବ। ଶ୍ରାବଣ ଛତୁରେ।
ଏ ଦେଖନ୍ତୁ, ଏଇଟା ପୁରା ଲମ୍ବା ବାହାରିଲା। ଯେଉଁଟା କଢ଼ ଗୁଡ଼ା ସେଟା ଟିକେ ଲମ୍ବା ବାହାରୁଛି। ପିଲା ଦୁଇଟା ଆଇଲେଣି, ଦେଖିଦେବେ ନେଉଛି। ଫଟାଫଟ ତୋଳିଦେବା ଟିକେ, ହୁଏତ କିଏ ଆସିଲେ ଏଇଠି ଆଟାକ୍ କରିପାରେ। ତେଣୁକରି ମୁଁ ଟିକେ ଘୋଡ଼ିଆଟା ତଳକୁ ଲମ୍ବି ଯାଇଛି, କାଢ଼ିବା ପାଇଁ ଲେଟ୍ ହେଉଛି, ନହେଲେ ଫଟାଫଟ ତୋଳି ଦିଅନ୍ତି। ଇଏ ଦେଖନ୍ତୁ, ଏଇଟା ପୁରା ଲମ୍ବା ଆସିଲା। କେତେ ଲମ୍ବା ବାହାରିଥିଲା, ଛିଡ଼ିଗଲା ଇଏଟା। କେତେ ଲମ୍ବା ଦେଖ। କାହାର ହେଲେ ନଜର ନାହିଁ, ନହେଲେ ଜିନିଷଟି ନଥାନ୍ତା। ଦେଖନ୍ତୁ, ପାଖାପାଖ ପୁରା ଗୋଟେ କିଲୋ ଖଣ୍ଡେ ହେଇଗଲାଣି। ମୁଁ ଭାବିଲି କମ୍ ଥିବ, କିନ୍ତୁ ଏତିକି ତୋଳୁ ତୋଳୁ କିଲୋ ଖଣ୍ଡେ ହେଇଗଲାଣି। କି ପୋକଡ଼ା ଏଠି ଅଛନ୍ତି। ନଷ୍ଟ ହେଇଯାଇଛି। ତ ଦେଖନ୍ତୁ, ଇଏ ବି ଲମ୍ବା ବାହାରିଲା। ତ ଫଟାଫଟ ଟିକେ ତୋଳିବା ପାଇଁ ଚେଷ୍ଟା କରିବା। ହୁଏତ ଏଠି ପୁଣି ଥରେ ହେଇପାରେ, କିନ୍ତୁ ଲେଟ୍ ହେବ। ଏଇଟା ବେଶୀ ବଡ଼ଟା, କିନ୍ତୁ କଣ୍ଟା ଅଛି ଚାରିପଟେ। ହାତରେ ବୁଡ଼ିଗଲା କଣ୍ଟା। ପୋକ ଖାଇଗଲେଣି, ବହୁତ ଦିନ ହେଲା ଇଏ ଫୁଟିଛି ବୋଧେ, କାହାର ନଜର ନାହିଁ। ତ ସେ ଭିତରେ କେତେଟା ଅଛି, ଭୟ ଲାଗୁଛି କାଳେ ସାପ ଥିବ ଭିତରେ ଶୋଇଥିବ। ଛିଡ଼ି ଯାଉଛି, ବାହାରୁନି। ତ ଲମ୍ବା ଏମିତି ବାହାରିବା କଥା, ବାହାରି ପାରୁନି। ତ ଆଉ ଗୋଟେ କାଢ଼ିବା ପାଇଁ ଚେଷ୍ଟା କଲି ଲମ୍ବାଟେ। ହଁ, ଏଇଟା ଲମ୍ବା ବାହାରିଲା। ଦେଖନ୍ତୁ କେତେ ଲମ୍ବା ବାହାରିଲା ଏଇଟା। ଆରେ ଆରେ, ପୁରା 6 ଇଞ୍ଚ 7 ଇଞ୍ଚ ଖଣ୍ଡ ହେବ ଏଇଟା ଲମ୍ବା। ତ ଇଏ ବି ଲମ୍ବା ବାହାରିଲା। ସେଇଟା ଦୋକାନ ଖୋଲିବାର ସମୟ ହେଲାଣି, ସଉଦା ଆଣିବି। ତ ଦେଖନ୍ତୁ, ପ୍ରାୟ କେଜି ଖଣ୍ଡେ ଛତୁ ବାହାରିଛି। ଆଉ ଟିକେ ଦେଖିଦେବା। ଏଠି ଗୋଟେ ଅଛି।
ଆଉ ନାହିଁ, ଚାରିପଟରୁ ମୁଁ ନୁଣ୍ଡେଇ ଦେଲି। ତ ଦେଖନ୍ତୁ, ପୁରା କେଜିଏ ଖଣ୍ଡେ ବାହାରିଲା, କେଜିଏ ଖଣ୍ଡେ ଛତୁ ପୁରା ବାହାରିଲା। ତ ସାଙ୍ଗମାନେ, ମୁଁ ଯେଉଁ ଛତୁ ତୋଳିଲି, ଛତୁର ନାଁ ହେଉଛି ଶ୍ରାବଣ ଛତୁ। ଇଏ ଏଇ ଶ୍ରାବଣ ମାସରେ ହିଁ ଫୁଟେ। ଆପଣମାନେ ତ କେବେ ଖାଇ ନଥିବେ। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଏମିତି ଜାଗା ପଡ଼ିଆ ବିଲମାଳେ ଏମିତି ମିଳେ ଗାଉଁଳିଆ, ସହର ଏରିଆରେ କେବେ ଏଇଟା ପାଇପାରିବେନି। ସହରରେ କେବଳ ପାଳ ଛତୁ ଦ୍ୱାରା ଚାଷ କରାଯାଏ, ସେଇଟା ଖାଇଯାଏ। ତ ରଖୁଛି, ଜୟ ଜଗନ୍ନାଥ।